ଆଜ୍ଞା, ଆମକୁ ପାଣି ଅସୁବିଧା ହେଉଛି। ପ୍ରାୟ 40 ବର୍ଷ ହେଲା ଆମକୁ ପାଣି ମିଳୁନି। ଆମର ବୁଢ଼ା ଅମଳରୁ ବି ପାଣି ମିଳୁନି। ସେଥିପାଇଁ ଆମେ ଗାଁ ଯାକ ଗୋଟେଇକିରି ପୁରା ଆମେ ପାଣି ପାଇଁ ଆମେ ଚାହୁଁଛୁ।
ବର୍ତ୍ତମାନ ଆମର ପାଣି ସମସ୍ୟା କେମିତି ସୁବିଧା ହେବ, ଆମ ଚାଷୀ କେମିତି ଉପକୃତ ହେବେ, ତାହା ହିଁ ଆମେ ଚାହୁଁଛୁ ସାର୍। ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଯେଉଁ ଇରିଗେସନ୍ ଯାଇକରି ଆମେ ଲାଷ୍ଟକୁ ସେଠି ବିକ୍ଷୋଭ କରିବୁ, ଯାହା ହେବା କଥା ହେବ।
ଦେଖନ୍ତୁ, ମୁଁ କଇଟଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଦେବହରି ଗୌଡ଼। ଆଜ୍ଞା, ଆପଣ ଯାହା କହିଲେ ମୁଁ ବର୍ତ୍ତମାନ ଶୁଣିବାକୁ ପାଇଲି, ଆପଣଙ୍କ ଠାରୁ ହିଁ ଶୁଣିବାକୁ ପାଇଲି ଯେ ମୁଁ ଆଜି ଯାଏ କିଛି ବି ଜାଣିପାରିନି ଆ ଉପରେ। ଯେଉଁମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଜିକି ଜମିରେ ପାଣି ନାହିଁ କି ଭଲ କଥା ଯାହା କିଛି କହୁଛନ୍ତି, ମୁଁ ବର୍ତ୍ତମାନ ଆପଣଙ୍କ ମୁହଁରୁ ହିଁ ଶୁଣିବାକୁ ପାଇଲି। ମୋ ପାଖରେ ଆ ପୂର୍ବରୁ କିଛି ବି ଲିଖିତ ଆକାରରେ ହେଉ କି ଲୋକମାନେ ଆସି କହିବା କଥା, ସେମାନେ ସେମିତି କିଛି କହିନାହାନ୍ତି। ମୁଁ ଜାଣିପାରି ନାହିଁ ମଧ୍ୟ କିଛି ଆ ଉପରେ। ନିଶ୍ଚିତ ଭାବେ ଆଜ୍ଞା, ମୋତେ ଯଦି ୟା ଉପରେ କିଛି କହିବେ, ମୁଁ ନିଶ୍ଚିତ ଭାବେ କିଛି କରିବା ପାଇଁ ଚେଷ୍ଟା କରିବି। ପ୍ରଶାସନ ପାଖରେ ଏଇ ଜିନିଷ ଗୁଡ଼ା ପହଞ୍ଚାଇବା ପାଇଁ ଚେଷ୍ଟା କରିବି, କିଛି କରିବା ପାଇଁ ଚେଷ୍ଟା କରିବି ବୋଲି।